से बांधे जो हम ऐसी जंजीर है।
ଦୀର୍ଘ 2 ବର୍ଷ ଧରି କରୋନା କଟକଣା ସାରା ବିଶ୍ୱକୁ କବାଟ କିଳି ଆବଦ୍ଧ କରିଥିଲା, ଯାହାଫଳରେ ମନୋରଞ୍ଜନ କାର୍ଯ୍ୟକ୍ରମଠାରୁ ସମସ୍ତ ପ୍ରକାର ପରମ୍ପରା ରୀତିନୀତି ଭିତ୍ତିକ ପର୍ବ ମଧ୍ୟ ବନ୍ଦ ରହିଥିଲା। ସେହି ପରିପ୍ରେକ୍ଷୀରେ କରୋନା ପରିସ୍ଥିତି ସୁଧୁରିବା ପରେ କାଉଁରୀ ମହୋତ୍ସବ ପାଳନ କରିବା ପାଇଁ ଅଧ୍ୟକ୍ଷ ଆର୍ତ୍ତତ୍ରାଣ ପ୍ରଧାନ, ସମ୍ପାଦକ ଚିତ୍ତରଞ୍ଜନ ପ୍ରଧାନ କାଉଁରୀ ମହୋତ୍ସବ ପାଳନ କରିବା ନିମନ୍ତେ କିଛି କୁଞ୍ଚିତିକ ଖଳ ପ୍ରକୃତି ପ୍ରୟାସ କରି ହାର ମାନିଲେ ଏବଂ କାଉଁରୀ ମହୋତ୍ସବ ପାଳନ କରିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆୟୋଜିତ ହେଲା। ରାଜସୁନାଖଳା ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ହୋଇଥିବାରୁ କାଉଁରୀ ମହୋତ୍ସବ ମନୋରଞ୍ଜନ କାର୍ଯ୍ୟକ୍ରମର ଉପଭୋଗ କରିବାକୁ ଇଚ୍ଛା ପ୍ରକାଶ କରି ଆସୁଥିବା ପଥିକମାନେ ଟିକେଟ୍ ଷ୍ଟାଣ୍ଡରେ ନ ରଖି ସମ୍ପର୍କୀୟ ଘର ସାମ୍ନାରେ ରଖିଥିଲେ ମଧ୍ୟ ତାଙ୍କ ଗାଡ଼ିରୁ ତେଲ ବାହାର କରିବା ଠାରୁ ଆରମ୍ଭ କରି ଚକା ଲିକ୍ କରିବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଅସୁବିଧା ଭୋଗୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ମନୋରଞ୍ଜନ କାର୍ଯ୍ୟକ୍ରମର ହଜାର ହଜାର ସଂଖ୍ୟାରେ ଆଖପାଖ ଅଞ୍ଚଳର ଲୋକମାନେ ଆସି ଉପଭୋଗ କରୁଛନ୍ତି। ବୋଲଗଡ଼ ରଣପୁରରୁ ହରପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।